ଶୀର୍ଷକ ହେଲା କହିଲେ କହିବ କହୁଛି। ଆଜ୍ଞା, କହିଲେ କହିବ କହୁଛି, କହିଲେ କହିବ କହୁଛି। ପାଟି ନ ଖୋଲିକି ଚୁପ୍ ବସିଲେ ମନ ମୋର ଘାଣ୍ଟି ହେଉଛି, ମନ ମୋର ଘାଣ୍ଟି ହେଉଛି। ଆଉ ହୃଦୟ ଭିତର କେଇ ପଦ କଥା କହିଦେଲେ ଟିକେ ମନ ମୋ ହାଲୁକା ଲାଗୁଛି। କହିଲେ କହିବ କହୁଛି। 10 ଦିନ ହେଲା ଧାରଣାରେ ବସି ଆଜ୍ଞା, 10 ଦିନ ହେଲା ଧାରଣାରେ ବସି ଭଲ ସରକାର କିଛି ଶୁଣୁଛି? ଆଉ ମନ୍ତ୍ରୀ କହୁଛନ୍ତି ମୋ ରାଜ୍ୟର ସ୍ଥିତି ସ୍ୱାଭାବିକ ଭାବେ ଚାଲିଛି, ଆଉ 60ରୁ 80% ବିଦ୍ୟାଳୟ ଆମ ସୁରୁଖୁରୁରେ ପଢ଼ାଟା ଚାଲିଛି। ଆଜ୍ଞା, ଏକଥାକୁ ଶୁଣି ଟେନସନରେ ମୋ ମୁଣ୍ଡ ପଙ୍ଖା ପତର ଭଳିଆ ବୁଲୁଛି। ପଙ୍ଖା କହିଲେ କହିବ କହୁଛି। ତୃତୀୟ ଦିନର ଧାରଣା ସ୍ଥଳରେ ପ୍ରଭାତୀ ମ୍ୟାଡାମଙ୍କ କଥା ଭାବୁଛି। 24 ଘଣ୍ଟାରେ ସୁଫଳ ପାଇବ ଏ ଆଶା ଚୁଲିକି ଯାଇଛି। ଆଜ୍ଞା, ଗରଜି ଗରଜି ତଣ୍ଟି ପଡ଼ିଲାଣି, ମାନେ ନିରାଶାର ବସା ବାନ୍ଧୁଛି, ଅନ୍ତରରୁ କୋହ ଉଠୁଛି, ଆଉ ସବୁ ଅଙ୍କ କଷା ସପନ ଭଳିଆ ମେଘ ହୋଇ ଖାଲି ଭାସୁଛି। କହିଲେ କହିବ କହୁଛି। ଶନିବାର ରାତି 9ଟା ଜନତା ଆଜ୍ଞା, ଶନିବାର ରାତି 9ଟା ଜନତା ଦରବାର କଥା ଭାବୁଛି। ଆଜ୍ଞା, ନାରୀ ପରା ଶିଶୁ ପ୍ରଥମ ଶିକ୍ଷକ। ଆଜ୍ଞା, ନାରୀ ପରା ଶିଶୁ ପ୍ରଥମ ଶିକ୍ଷକ। ଏ ନାରୀ କୋଉଠୁ ଆସିଛି? ଏ ନାରୀ କୋଉଠୁ ଆସିଛି? ଆଉ ଶିକ୍ଷକ ଜାତିର ମର୍ଯ୍ୟାଦା ହାନିକୁ ନିଜ ବଡ଼ିମା ପରିକା ଭାବୁଛି। ଦଳୀୟ ଟିକେଟ ହାସଲ ପାଇଁକି ଏ ନାରୀ, ଦଳୀୟ ଟିକଟ ହାସଲ ପାଇଁକି ଏ ନାରୀ କୋଉ ତଳ ସ୍ତରକୁ ନ ଯାଉଛି। କଣ କଣ କହୁଛି ଆଜ୍ଞା, କଣ କଣ କହୁଛି ଆଜ୍ଞା। ନିଜ କଥା ତାର ଏ ନୁହେଁ କେବେ। ଏଇଟା ବାସନା ହଉଛି, ଏଇଟା ବାସନା ହଉଛି, ହେଲେ ବୋଲକରାଙ୍କର ଚାକର ପରିକା ଦରବାରରେ ଗର୍ଜନ କରୁଛି। କହିଲେ କହିବ କହୁଛି। ପୁଣି ଶିକ୍ଷକ ଜାତିକୁ ନିନ୍ଦୁଛି ଆଜ୍ଞା, ଶିକ୍ଷକ ଜାତିକୁ ନିନ୍ଦୁଛି। ପ୍ରାଥମିକ ଶିକ୍ଷା ନ କରି ସମାପ୍ତ, ପ୍ରାଥମିକ ଶିକ୍ଷା ନ କରି ସମାପ୍ତ, ବୋଧେ ଡାଇରେକ୍ଟ ଇଲେକ୍ସନ ଲଢୁଛି, ଡାଇରେକ୍ଟ ଇଲେକ୍ସନ ଲଢୁଛି। ପୁଣି ଲଜ୍ଜା ନାହିଁ ତାର ବଡ଼େଇ ପଣକୁ, କୋଉ ମାଠୁ ଜନ୍ମ ହେଇଛି? କହିଲେ କହିବ କହୁଛି। ଶିକ୍ଷକଙ୍କୁ ନେଇ କୋଉ ତଳସ୍ତର ମୂଲିଆ ସହିତ ଯୋଡୁଛି, ଆଉ ସମ୍ବିଧାନ ନୀତି ନିୟମ ବିଷୟ ନ ଜାଣି ଭାଷଣ ଦଉଛି। ଏଭଳିଆ ଲୋକ ରାଜନୀତି କଲେ ଯାହା ଦଶା ହେବ ଜାଣୁଛି। ଏ ମୂର୍ଖ ସରକାର ମାଙ୍କଡ଼ ହାତରେ ଶାଳ ଗ୍ରାମକୁ ଧରାଇ ଦେଉଛି। ଆଉ ଏଥିରେ ରାଜ୍ୟର ପ୍ରଗତି ଚାହୁଁଛି ଆଜ୍ଞା, ରାଜ୍ୟର ପ୍ରଗତି ଚାହୁଁଛି। କ'ଣ କହିଲେ କହିବ କହୁଛି। ରହୁଛି ଆଜ୍ଞା, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।